ଆଜିର ଦିନକୁ ବହୁତ ଜୋରସୋରରେ ଉତ୍ସବ ଆକାରରେ ମନାଯାଉଛି। ସେହି ସମୟରେ ପୁଣ୍ୟଭୂମି ଶ୍ରୀକ୍ଷେତ୍ର ପୁରୀକୁ ମୁଁ ଆସି ମୁଁ ବହୁତ ଆନନ୍ଦିତ। ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା ଯେ ଆମର ଦେଶ ଏବଂ ରାଜ୍ୟର ବିଭୂତ ଉନ୍ନତି କେମିତି ହେଇପାରିବ ଏବଂ ସେଥିପାଇଁ ମୁଁ ପ୍ରାର୍ଥନା କରିଛି ଯେ ଆମେ ସମସ୍ତେ ମିଳିମିଶି ଆମର ଦେଶର ଗଣତନ୍ତ୍ରକୁ ମଜବୁତ କରିବା।
ସାର୍, ପୁରୀ କି ବିଶ୍ୱ ଐତିହ୍ୟ ନଗରୀ ଭାବେ ଗଢ଼ି ତୋଳିବା ପାଇଁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ରହିଛି ତାହା ମଧ୍ୟ ପୂରଣ ହେବାକୁ ଯାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ବହୁତ ଆଗକୁ ଚାଲି ଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ସୋପାନକୁ ଯିବାକୁ ଅଛି। ଆମେ ବହୁତ କାମ କରିଛୁ, କାମ ବହୁତ ଚାଲିଛି, ଆଗକୁ ମଧ୍ୟ ବହୁତ କାମ